ଏଇ ପାଞ୍ଚ ରାଜ୍ୟର ଆଉଟକମ୍ ଉପରେ ସାରା ଦେଶର ବର୍ତ୍ତମାନ ନଜର ରହିଛି, ଯେହେତୁ ଆଗକୁ ଲୋକସଭା ନିର୍ବାଚନ ରହିଛି। ଏବଂ ଏ ଭିତରେ ଦେଖିବେ, ବର୍ତ୍ତମାନ ତିନୋଟି ରାଜ୍ୟରେ ପୁରା କାଣ୍ଟେକି ଟକ୍କର ବର୍ତ୍ତମାନ ରହିଛି, 50-50। ଆପଣ ରାଜସ୍ଥାନ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ପୁରା ବିଜେପି ସହିତ ସତ୍ତାଧାରୀ ଦଳର କାଣ୍ଟେକି ଟକ୍କର ହେଉଛି। ତେଣୁ ଏଇଟା ବିଜେପି ପାଇଁ ମଧ୍ୟ ଗୋଟେ ଅସ୍ମିତାର ପ୍ରଶ୍ନ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ କ୍ୟାମ୍ପେନ୍ର ମଙ୍ଗ ଧରିଛନ୍ତି ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ରାଜ୍ୟରେ ସେଠି ସିଧାସଳଖ କାହାକୁ ପ୍ରୋଜେକ୍ଟ କରାଯାଉନି, ନରେନ୍ଦ୍ର ମୋଦିଙ୍କୁ ହିଁ ପ୍ରୋଜେକ୍ଟ କରାଯାଉଛି, ନିର୍ବାଚନ ଲଢୁଛି ବିଜେପି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ବିଜେପି ସିଧାସଳଖ ମୁଖ୍ୟମନ୍ତ୍ରୀ ଭାବରେ ପ୍ରୋଜେକ୍ଟ କରିନାହିଁ। ରାଜସ୍ଥାନରେ ମଧ୍ୟ କାହାକୁ ସିଧାସଳଖ ପ୍ରୋଜେକ୍ଟ କରାଯାଉନି। ତେଣୁ ଏଠି ବିଜେପି ନରେନ୍ଦ୍ର ମୋଦି ହିଁ ନିର୍ବାଚନ ଲଢୁଛନ୍ତି। ତେଣୁ ଏ ନିର୍ବାଚନର ଯୋଉଟା ଆଉଟକମ୍ ହବ, ସେଟା ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି କେତେ କମିଛି ଓ କେତେ ବଢିଛି, ତାର ଗୋଟେ ଇଣ୍ଡିକେଟର ହବ ନିଶ୍ଚିତ ଭାବରେ। ଏବଂ ଇଣ୍ଡିଆ ମେଣ୍ଟ ଗଠନ ହେଲା ପରେ ଏଇଟା ହେଉଛି ପ୍ରଥମ ନିର୍ବାଚନ ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ଇଣ୍ଡିଆ ମେଣ୍ଟକୁ ଫେଭରରେ କଣ ଆସୁଛି, ଜନାଦେଶ କଣ ଆସୁଛି, କଂଗ୍ରେସ ଫେଭରରେ କେମିତି ଜନାଦେଶ ଆସୁଛି, ସେଇଟା ଦେଖିବା କଥା। କଂଗ୍ରେସ ନିଶ୍ଚିତ ଭାବରେ ଭଲ ଫାଇଟ୍ ଦଉଛି ପୂର୍ବାପେକ୍ଷା। କଂଗ୍ରେସ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ପୂର୍ବରୁ କଂଗ୍ରେସ ଗତ ନିର୍ବାଚନରେ ସିଧାସଳଖ କଂଗ୍ରେସ କବ୍ଜାକୁ ଯାଇଥିଲା। ମଧ୍ୟପ୍ରଦେଶରେ ରାଜନୈତିକ ହଟଚମଟର ଫାଇଦା ନେଇକି ବିଜେପି ତାକୁ ଅକ୍ତିଆର କରିନେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖାଯାଉଛି, ମଧ୍ୟପ୍ରଦେଶରେ 50-50, ରାଜସ୍ଥାନରେ ପୁରା 50-50 ରହିଛି, ଛତିଶଗଡ଼ରେ କଂଗ୍ରେସର ସ୍ଥିତି ଭଲ ରହିଛି। ବାକି ଆପଣଙ୍କର ତେଲେଙ୍ଗାନାରେ ମଧ୍ୟ କେସିଆରଙ୍କ ସ୍ଥିତି ଭଲ ନାହିଁ। ସେଠି କଂଗ୍ରେସ ମଧ୍ୟ ଭଲ ଫାଇଟ୍ ଦେଇଛି। ସେଠି ଥ୍ରୀ କର୍ଣ୍ଣର କଣ୍ଟେଷ୍ଟ ହେଇଛି, ବିଜେପି ମଧ୍ୟ ପ୍ରତିଦ୍ୱନ୍ଦିତାରେ ଅଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ ଶୋ ତାର ମଧ୍ୟ ଗୋଟେ ବଡ ପ୍ରଭାବ ସେଠି ପଡିଛି। ତେଣୁ ପ୍ରଥମ ଥର ପାଇଁ ବିଜେପି ସେଠି ମଧ୍ୟ ତାର ପତିଆରା ବୃଦ୍ଧି କରିବାକୁ ଯାଉଛି। ଏ ଦୃଷ୍ଟିରୁ ବର୍ତ୍ତମାନ ଯଦି ଦେଖିବା, ଏ ନିର୍ବାଚନର ପରିଣତି ସିଧାସଳଖ ଲୋକସଭା ନିର୍ବାଚନ ବା ସାଧାରଣ ନିର୍ବାଚନ ଉପରେ ପ୍ରଭାବ ନ ପକାଇଲେ ମଧ୍ୟ ଗୋଟିଏ ଇଣ୍ଡିକେଟର ହେବ, ଯୋଉଟା କି ଜଣାପଡିବ ଯେ ଏନଡିଏ ଏବଂ ଇଣ୍ଡିଆ ଭିତରେ ଯୋଉ ଟକ୍କର ହେବାକୁ ଯାଉଛି ଆଗାମୀ ନିର୍ବାଚନରେ, ତାର ଗତି, ଦିଗ ଓ ଦିଶା କଣ।